ହର୍ଷିନୀ ସଙ୍ଗୀତ ବିଦ୍ୟାଳୟ ଦ୍ୱାରା ଆୟୋଜିତ ହୋଇଛି ତୁମ ସ୍ମୃତିରେ ପ୍ରତିଭାର ସ୍ୱର କାର୍ଯ୍ୟକ୍ରମ। ଦିବଙ୍ଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ମୃତିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ସହିତ ଲୁକାୟିତ ପ୍ରତିଭାବାନ କଣ୍ଠଶିଳ୍ପୀଙ୍କୁ ମଞ୍ଚ ଉପରକୁ ଆଣିବାର ପ୍ରୟାସ ନେଇ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛି ହର୍ଷିନୀ ପରିବାର। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 17 ଜଣ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ଅଭିନେତା ଡକ୍ଟର ବିନାୟକ ମିଶ୍ର, ସଂସ୍କୃତି ବିଶ୍ୱବିଦ୍ୟାଳୟ ସଙ୍ଗୀତ ବିଭାଗର ଅଧ୍ୟାପିକା ଡକ୍ଟର ସଙ୍ଗୀତା ଗୋସାଇଁ ପ୍ରମୁଖ ଯୋଗ ଦେଇଥିଲେ। କୁନି କୁନି କଣ୍ଠଶିଳ୍ପୀଙ୍କ ସ୍ୱରର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଏ କାର୍ଯ୍ୟକ୍ରମଟିକୁ ଆମେ ନିକଟ ଅତୀତରେ ସ୍ୱର୍ଗାରୋହଣ କରିଥିବା ଶ୍ରୀଯୁକ୍ତ ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଆମେ ଏ ପ୍ରୋଗ୍ରାମଟି ଆମେ ତାଙ୍କ ନାଁରେ ଉତ୍ସର୍ଗୀକୃତ କରିଛୁ। ଆଗାମୀ ଦିନରେ ଏବେ କୁନି କୁନି କଣ୍ଠଶିଳ୍ପୀକୁ ନେଇକି ରାଜ୍ୟ ତଥା ରାଜ୍ୟ ବାହାରେ ଆମ ଦେଶରେ କେମିତି ତାଙ୍କୁ ପରିଚିତ କରାଯିବ। ଯେଉଁ ବଡ଼ ବଡ଼ ରିଆଲିଟି ଶୋ ହେଉଛି, ଅନନ୍ୟା ଶ୍ରୀତମ ନନ୍ଦ ଏଇ ସ୍କୁଲରୁ ସେ ସଙ୍ଗୀତ ଶିକ୍ଷା କରି ଆଜି ଯେଉଁ ପ୍ରକାର ନାଁ କରିଛନ୍ତି, ସେହିପରି ଅନ୍ୟ ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, ଆପଣମାନେ ଦେଖିପାରିବେ ବହୁତ ଟ୍ୟାଲେଣ୍ଟ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନେ ଦିନେ ଦିନେ ଓଡ଼ିଶାର ନାଁ ରଖିବେ, ଏହା ମୋର ହୃଦବୋଧ ହେଉଛି। ତେଣୁ ସେମାନଙ୍କୁ ନେଇ ମୁଁ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ଅଛି ଯେ ସମସ୍ତେ ମାନେ ଜାଣନ୍ତୁ ଯେ ଏ ପିଲାମାନେ ଏମିତି ଗାଇପାରୁଛନ୍ତି ବୋଲି।
ସେଇଟା ତ ଅଫକୋର୍ସ ବହୁତ ଭଲ ସୁଯୋଗ। ଆମ ସାର୍ଙ୍କ ପାଇଁ ଆମେ ଏଇ ସୁଯୋଗଟା ପାଇଛୁ ବୋଲି ବହୁତ ଆମେ ଗ୍ରେଟଫୁଲ୍ ଫିଲ୍ କରୁଛୁ। ଆଉ ସାର୍ ମୋଷ୍ଟଲି ସାର୍ଙ୍କ ପାଇଁ ହିଁ ଆମେ ସବୁ ପାଉଛୁ ଆଣ୍ଡ ଆମେ ବହୁତ ବହୁତ ଖୁସି ଅଛୁ ଆଉ ବହୁତ ଇଭେନ୍ ଗ୍ରାଟିଟ୍ୟୁଡ଼୍ ଫିଲ୍ କରୁଛୁ କି ସାର୍ ଆମକୁ ଏମିତି ଗୋଟେ ସୁଯୋଗ ଦେଇଛନ୍ତି, ଏତେ ବଡ଼ ମଞ୍ଚରେ ଗୋଟେ ମାନେ କରିବାକୁ, ଗୋଟେ ଗୀତ ଗାଇବାକୁ ବହୁତ ଭଲ ସୁଯୋଗ ସେଇଟା।